ବୁଲେଟ୍, ବୁଲ୍ଟ, ଡୁକ୍ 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 ଶୁଣି ତ ଥିବ। ଓନ୍ କରେ କି ୟାକୁ? ରୟାଲ ଏନଫିଲ୍ଡ। ଆମେ ଆଜି ରୟାଲ ଏନଫିଲ୍ଡର କାହାଣୀ କଥା ହେବା। କୁଆଡ଼େ ରୟାଲ ଏନଫିଲ୍ଡ ବାଇକ୍ ବିକ୍ରି କରିବା ବନ୍ଦ କରିଦେଲାଣି, କେମିତି? କେବେ ଦେଖିବା ଯେ କି ରୟାଲ ଏନଫିଲ୍ଡର ଆଡ୍ ଆଉ ଯେତେ ସବୁ ବାକି କମ୍ପାନୀ ରହିଲେ, ବଜାଜ, ହିରୋ ହୋଣ୍ଡା, ଟିଭିଏସ୍, ଏମାନଙ୍କର ଆଡ୍ ଦେଖିବ। ଏମାନେ ନିଜ ଆଡ୍ରେ କ'ଣ ଦେଖାନ୍ତି ଯେ ଆମ ଗାଡ଼ିର ମାଇଲେଜ ବହୁତ ଅଧିକ, ଆମ ଗାଡ଼ି ତମେ ଯଦି କିଣିବ ବହୁତ କମ୍ ଇଏମ୍ଆଇରେ କିଣିପାରିବ, ଆମ ଗାଡ଼ିର ଇଞ୍ଜିନର ଏଫିସିଏନ୍ସି ବହୁତ ଭଲ, ଆମ ଗାଡ଼ିରେ ଫିଚର୍ସ ଏତେ ପ୍ରକାର ଅଛି। କିନ୍ତୁ ତମେ ଯଦି ରୟାଲ ଏନଫିଲ୍ଡର ଆଡ୍ ଦେଖିବ, ଆଭରେଜ, ମାଇଲେଜ, ଇଏମ୍ଆଇ, ଇଞ୍ଜିନର କ'ଣ ଷ୍ଟାଟସ୍, ଏସବୁ ବାବଦକୁ କଥା ହିଁ ହୁଅନ୍ତିନି। ଏମାନେ ବାଇକ୍ ବାବଦକୁ ବି କଥା ହୁଅନ୍ତିନି। ଏମାନେ କ'ଣ ତାହେଲେ ବିକନ୍ତି? ଏମାନେ ଗୋଟେ ଷ୍ଟାଟସ୍ ବିକନ୍ତି। ତମେ ଆକୁ ଯଦି କିଣିବ, ତମ ଲାଇଫରେ ଯେମିତି ଗୋଟେ ଆଚିଭମେଣ୍ଟ ମିଳିଲା, ସେଇଟା ସେମାନେ ଦେଖାନ୍ତି। ଆକୁ କିଣିଲା ପରେ ତମେ ଗୋଟେ କ୍ଲବରେ ଆସିଗଲ, ସେଇଟା ସେମାନେ ଦେଖେଇବାକୁ ଚେଷ୍ଟା କରନ୍ତି। ସେମାନେ ପ୍ରଡକ୍ଟ ବିକିବା ବହୁତ ଟାଇମରୁ ବନ୍ଦ କରିଦେଲେଣି। ସେମାନେ ସ୍ୱପ୍ନ ବିକୁଛନ୍ତି। 2005 ପୂର୍ବରୁ ଯେପର୍ଯ୍ୟନ୍ତ ସେମାନେ ପ୍ରଡକ୍ଟ ବିକୁଥିଲେ, ସେ ପର୍ଯ୍ୟନ୍ତ ବର୍ଷକୁ ସେମାନେ 2000, 3000, 5000 ପାଖାପାଖି ବିକୁଥିଲେ ବାଇକ୍। ଯେବେଠୁ ସେମାନେ ସ୍ୱପ୍ନ ବିକିବା ଷ୍ଟାର୍ଟ କଲେ, ସେବେଠୁ ତାଙ୍କ ଗାଡ଼ି ସଂଖ୍ୟା 5 ଲକ୍ଷ ବର୍ଷକୁ କ୍ରସ୍ ହେଲା।